ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଉଚ୍ଛେଦ ଅଭିଯାନ କିଛି ଦିନ ଧରି ବନ୍ଦ ରହିବା ପରେ ପୁରୀ ଜିଲ୍ଲା ପ୍ରଶାସନ ଆଜି ପୁଣି ଆରମ୍ଭ କରିଛି ଉଚ୍ଛେଦ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ସହରର କେନ୍ଦ୍ରସ୍ଥଳରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସକୁ ଅସୁରକ୍ଷିତ ଦର୍ଶାଯାଇଥିବା ବେଳେ ଆଜି ତାହାକୁ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ କରାଯାଇଛି। ତେବେ ସେଠାରେ କିପରି ରହିଛି ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଆଜି ମହୋଦଧି ମାର୍କେଟ, ମୋଚିସାହିରେ ଥିବା ମହୋଦଧି ମାର୍କେଟକୁ ଉଚ୍ଛେଦ କରାଯାଉଛି। ଫଳରେ 58 ଦୋକାନ କରିଥିବା ବିସ୍ଥାପିତ ହୋଇଛନ୍ତି ଏବଂ ଏହି ବିସ୍ଥାପିତକୁ ନେଇ ସେମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ରହିଛି। ଯାହା ବି ହେଉ, ଆମ ସାଙ୍ଗରେ କିଛି ଅଛନ୍ତି ବିସ୍ଥାପିତ, ଏଠାରେ ବିସ୍ଥାପିତ ହୋଇଥିବା ଦୋକାନ ଭାଇମାନେ। କ'ଣ କହିବେ ଆପଣ, ଏ ଯେଉଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା, ଆପଣ ବିସ୍ଥାପିତ ହୋଇଛନ୍ତି, କ'ଣ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି ଆପଣ?
ଦୀର୍ଘ 34 ବର୍ଷ କାଳ ଏଠି ଦୋକାନ କରିଥିଲି, କପଡ଼ା ଦୋକାନ। ମୋ ସହିତ ବି ଦୁଇ ତିନିଟି ପିଲା ବି କାମ କରୁଥିଲେ। ସେମାନଙ୍କ ପରିବାର, ମୋ ପରିବାର କେମିତି ଚଳିବୁ, କ'ଣ କରିବୁ, ସେ ରାସ୍ତାଘାଟ ନାହିଁ। ମୋର ଝିଅ ବି ପାଠ ପଢ଼ୁଛି, ଘରେ ବୁଢ଼ୀ ମା ଅଛନ୍ତି, ପରିବାର ଅଛନ୍ତି, କେମିତି କ'ଣ ଚଳିବୁ, କ'ଣ କରିବୁ, କିଛି ବ୍ୟବସ୍ଥା ନାହିଁ। ଆଉ ଏଇଟା ଗୋଟେ ମାନେ ସଡନ୍ ଗୋଟେ ହେଲା, କିଛି ମାନେ ଠିକ୍ ଠିକଣା ନଥିଲା, ସଡନ୍ ଏମିତି କରାଗଲା, ଯାହାଦ୍ୱାରା କି ହଁ ମାସେ 2 ମାସ ଆଗୁଆ କହିଥାନ୍ତେ, ଅନ୍ୟତ୍ର ଆମେ ବ୍ୟବସ୍ଥା କରିଥାନ୍ତେ, କ'ଣ କରିଥାନ୍ତେ। ଆମକୁ ଥଇଥାନ ବ୍ୟବସ୍ଥା କିଛି କରିନାହାନ୍ତି, କିଛି କହିନାହାନ୍ତି। ଯଥାଶୀଘ୍ର ଆମକୁ ଥଇଥାନ ବ୍ୟବସ୍ଥା କରନ୍ତୁ ବା କିଛି ସାହାଯ୍ୟ ପତ୍ର କଲେ ଆମେ ଖୁସି ହେବୁ ବା ଉପକୃତ ହେବୁ।
ଘର ତିଆରି ହେଲା ପରେ ଦୋକାନ ମାର୍କେଟ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଲିଖିତ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। ଆମେ ଦୀର୍ଘ 32 ବର୍ଷ କାଳ ଏଠି ଦୋକାନ କରୁଛୁ, କିନ୍ତୁ ଆମ ପାଇଁ ପ୍ରଶାସନ କିଛି କଲା ନାହିଁ, କି ଦୋକାନ ମାନେ ଭାଙ୍ଗିବା ପାଇଁ କିଛି ଦେଲା ନାହିଁ, କି କେଉଁଠି କ'ଣ କରିବ କିଛି ତା ବ୍ୟବସ୍ଥା କିଛି କଲା ନାହିଁ। କିନ୍ତୁ ଆମକୁ ଭାଙ୍ଗିକିରି ଆମକୁ ବହୁତ ମାନେ ପରିଶାନ କରିଛି।
କ'ଣ କହିବେ, ଏ ଯେଉଁ ଏଭିକ୍ସନ୍ ଆରମ୍ଭ ହୋଇଛି, ଏହାର କ'ଣ ପ୍ଲାନିଂ ରହିଛି, କେତୋଟି ଦୋକାନ ଥିଲା ଏବଂ ସେମାନଙ୍କୁ କେମିତି ଥଇଥାନ କରାଯିବ, କ'ଣ କହିବେ?
ମୋଚିସାହି ମହୋଦଧି ମାର୍କେଟରେ ଆମର 58ଟି ଦୋକାନ ଘର ଥିଲା ଏବଂ ସେଥିରେ ଏଇଟା ବିପଦ ସଂକୁଳ କୋଠା ବୋଲି 2 ବର୍ଷ ତଳୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PW ଲେଖିକି ଦେଇଥିଲେ ଏବଂ ସେ ଅନୁସାରେ ଆମେ ସେମାନଙ୍କୁ ନୋଟିସ୍ ଦେଲୁ। ନୋଟିସ୍ ଦେଲା ପରେ ସଫିସିଏଣ୍ଟ ଟାଇମ୍ ଦିଆହେଲା ଖାଲି କରିବା ପାଇଁ ଏବଂ ସେ ଅନୁସାରେ ଦୋକାନୀ ଭାଇମାନେ ସମସ୍ତେ ଖାଲି କରିଦେଇଛନ୍ତି ଏବଂ ଆଜି ଏଟାକୁ ଭଙ୍ଗାଯାଉଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ସେତେବେଳେ ଏଇ 58 ଦୋକାନୀଙ୍କୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ଦୋକାନୀ ଦିଆଯିବ ଏବଂ ତାପରେ ଅନ୍ୟମାନଙ୍କ କଥା ବିଚାର କରାଯିବ।
କେତୋଟି ଦୋକାନ ଘର ଏଠି ବାହାରିବ, କ'ଣ ତ ଗୋଟେ ପ୍ଲାନିଂ କରିଥିବେ, କ'ଣ ରହିଛି ସାର୍ ପ୍ଲାନିଂ ଏବଂ କେତେ ଦିନ ଲାଗିବ ୟାର ନିର୍ମାଣ?
ଏଇଟାକୁ ପ୍ରଥମ ଅବସ୍ଥାରେ ଏଇଟା ଯେଉଁ ଗୋଟେ ପ୍ଲାନିଂ ହେଇଥିଲା 2010 ମସିହାରେ, ତେଣୁ ସେଇ ଅନୁସାରେ ସେ ମାର୍କେଟଟା ତିଆରି କରାଯାଇ ପାରିନାହିଁ, ତେଣୁ ବର୍ତ୍ତମାନ ଏଇଟାକୁ କରାହେବ।
ନିଶ୍ଚିତ ପକ୍ଷରେ ଶୁଣୁଥିଲେ ଆପଣ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠୁ ଯେ ସେଇ ଯେଉଁ ରହିଛି ମୋଚିସାହି ମାର୍କେଟର ଯେଉଁ ପ୍ଲାନିଂ ରହିଛି ଏବଂ ସେ ପ୍ଲାନିଂକୁ ନେଇକରି ଆଗାମୀ ଦିନରେ ଅଗ୍ରାଧିକାର ଭିତରେ ଏଇ ଯେଉଁ 58 ଜଣ ଯେଉଁ ଏଠାରେ ବିସ୍ଥାପିତ ହୋଇଛନ୍ତି ଦୋକାନୀ, ସେମାନଙ୍କୁ ଥଇଥାନ କରାଯିବ ବୋଲି କୁହାଯାଇଛି। ଆମ ସହ ଅଛନ୍ତି ଆଉ କିଛି ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି, ତାଙ୍କ ସହ ଆଲୋଚନା କରି ବୁଝିବା ଯେ କ'ଣ ରହିଛି।
ଇଏ ତ ଅନସେଫ୍ ଡିକ୍ଲେୟାର ହେଇଛି, ସେଥିପାଇଁ ଆମେ ଏହାକୁ ଡିମୋଲିଶ କରୁଛୁ। ଯେହେତୁ ଏଠି ସବୁ ବିଭିନ୍ନ ଦୋକାନୀମାନେ ଦୋକାନ କରିଥିଲେ, କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼େଇବା ପାଇଁ ଯେଉଁ ବିଲ୍ଡିଂଟା ଅନସେଫ୍ ଡିକ୍ଲେୟାର ହେଇଥିଲା, ଆମେ ତାକୁ ବର୍ତ୍ତମାନ ଡିମୋଲିଶ କରୁଛୁ। ୟା ପରେ ପ୍ରଶାସନ ବସିକରି ନିଷ୍ପତ୍ତି ନେବ ଏ ସ୍ଥାନରେ କ'ଣ କରାଯିବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ଇଏ ଆମ ସହ ଏ ଯେଉଁ ପୌର ସଂସ୍ଥାର ନିର୍ବାହୀ ଯନ୍ତ୍ରୀ ବି ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ଏଇ ଯେଉଁ ଆପଣ ଯେଉଁ ଏଇ ଯେଉଁ ପ୍ଲାନିଂ ରହିଛି, ଏଇ ଯେଉଁ ଉଚ୍ଛେଦ କଲେ, କ'ଣ ରହିଛି ପ୍ଲାନିଂ ଏବଂ କେତେ ଦିନ ଲାଗିବ ୟାର ନିର୍ମାଣ କାର୍ଯ୍ୟ, କିପରି ଥଇଥାନ ହେବେ ଏ ଯେଉଁମାନେ ବିସ୍ଥାପିତ?
ଆକ୍ଚୁଆଲି ଏଇଟା ଯେଉଁ ଡିମୋଲିସନ୍ ହେଉଛି, ଘରଟା ବହୁତ ଅନସେଫ୍ ଥିଲା, ଏଇଟା ଭାଙ୍ଗିବା ମଧ୍ୟ ନିହାତି ଦରକାର ଥିଲା। ଏଇଟା ଭଙ୍ଗା ହେଉଛି, ପ୍ରଥମେ ଯେଉଁମାନେ ଏଠି ଥିଲେ ସେମାନଙ୍କୁ ଥଇଥାନ କରାଯିବ, ତାପରେ ଘର ନିର୍ମାଣ ଗୋଟେ 1 ଇୟର୍ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ
କ'ଣ ସାର୍ ଏଠି ହେବ ବୋଲି ପ୍ଲାନିଂ ରହିଛି, ମାର୍କେଟ କମ୍ପ୍ଲେକ୍ସ ନା ପାର୍କିଂ ପ୍ଲେସ୍ ନା କ'ଣ ରହିଛି?
ଯେଉଁଠି ତ ଆକ୍ଚୁଆଲି ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେଠି ପାର୍କିଂ ପ୍ଲେସ୍ ହିଁ ନିଶ୍ଚୟ ରହୁଛି। ପାର୍କିଂ ପ୍ଲେସ୍ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିବ। ଏମାନଙ୍କୁ ସମସ୍ତଙ୍କୁ ଥଇଥାନ କରାଯିବ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ସେଇ ଗୋଟିଏ ଜିନିଷ ଯେ ଏଠାରେ ପୁଣି ମାର୍କେଟ କମ୍ପ୍ଲେକ୍ସ କରାଯିବ ଏବଂ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯିବ, ଇଏ ଆଗାମୀ ଗୋଟିଏ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଯେଉଁମାନେ ଏଠାରେ ବିସ୍ଥାପିତ ହୋଇଛନ୍ତି 58 ଜଣ ଯେଉଁ ଦୋକାନୀ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଥଇଥାନ କରାଯିବ ବୋଲି ପ୍ରଶାସନର ପ୍ରତିଶ୍ରୁତି ମିଳିଛି। ପୁରୀରୁ କ୍ୟାମେରା ପର୍ସନ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.